କାଲି ଆସିକି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଏଇଟା ଝିଅ ପାଠ ପଢ଼ୁଛି, ଏଇଟା ପୁଅ ଶୋଇକିରି ମୋବାଇଲ ଦେଖୁଛି। ଜିନିଷପତ୍ର ଇଆଡ଼େ ସିଆଡ଼େ କିଛି ସଜାସଜି ହେଇନି, ସବୁ ରେଡ଼ି ରାଡ଼ି ହେଇନି। ଆଉ କାଲି ଦିନଟା ସାରା ସେମାନଙ୍କ ସାଙ୍ଗରେ ମୁଁ ରହିଲି, 11ଟା ବେଳକୁ ଆମେ ପହଞ୍ଚିଲୁ। ଆଉ ଆଜି ଯାଉଛି ନୂଆ ଜାଗାକୁ ଆଉ ଡ୍ୟୁଟି। ଆଉ ନୂଆ ଡ୍ୟୁଟି, ନୂଆ ମାଲିକ, ନୂଆ ସିଷ୍ଟମ୍, ନୂଆ ଘର, ନୂଆ ସବୁ। ତ ସାଙ୍ଗମାନେ, ଏଇଟା ମୁଁ ଆସିଲା ବେଳେ ଆମର ଢେଙ୍କାନାଳରୁ କାମାକ୍ଷା ରୋଡ଼ରେ ଏଇଟା ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଭିଡ଼ିଓ ମୁଁ କରିଥିଲି। ବ୍ରାହ୍ମଣୀ ନଈ ଉପରେ, ବ୍ରିଜ୍ ଉପରେ କିଛି କାଉଡ଼ିଆ ଭକ୍ତ ଯାଉଥିଲେ। ସୋମବାର ସେଦିନ ଥିଲା ତ, ଆଉ କାଉଡ଼ିଆ ଭକ୍ତ ଯାଉଥିଲେ, ବହୁତ ସୁନ୍ଦର। ଆଉ ବର୍ଷା ତ ପୁରା ନନଷ୍ଟପ୍ ଚାଲିଥିଲା ଆମ ଭୁବନେଶ୍ୱରରୁ ପୁରା ଅନୁଗୁଳ ପର୍ଯ୍ୟନ୍ତ। ମୁଁ ଭାବୁଛି ବୋଧେ ଅଲ୍ ଓଡ଼ିଶା ସବୁଆଡ଼େ ବର୍ଷା ହେଇଛି। ଦେଖନ୍ତୁ କେତେ ପୁରା ନଦୀର ଚଉଡ଼ା ଯେତିକି, ତାର ତିନି ଗୁଣା ଚଉଡ଼ାର ପାଣି ପୁରା ସବୁଆଡ଼େ ଫୁଲ୍ ହେଇଯାଇଛି, ବିଲବାଡ଼ି ପୁରା ଫୁଲ୍ ହେଇଯାଇଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ready. ଆଉ ସେମାନେ ତ କହିଥିଲେ, ମୁଁ ଆଉ କିରା କହିବି। ଭୁବନେଶ୍ୱର ପଳେଇ ଆସିଛି ସମସ୍ତେ, ଛୁଆର ମା ଛୁଆ ମିଶିକି ସମସ୍ତେ। ଏଇଟା ଝିଅ ଅଛି, ଏଇଟା ପୁଅ ମୋବାଇଲ କାଟୁଛି, ଏପଟେ ମୋ ପୁଅ ସିମ କାଟୁଛି ଭାଜି ବାନ୍ଧିବି। ମୁଁ ତ ସିମ ଖାଏନି, ମନା କଲି, ଟାଇମ୍ ହେଇଗଲା ନା ମୋର। ମୁଁ ବହୁତ ଦୂରିଆକୁ ସାଙ୍ଗମାନେ ଯାଉଛି ହେଲା କି। ଏଠୁ ଗୋଟେ ବସ୍ରେ ଯାଉଛି 1.5-2 କିଲୋମିଟର, ସେଠୁ ପୁଣି ଆଉ ଗୋଟେ ବସ୍ରେ ଯାଉଛି, ସେଠୁ ପୁଣି ଆଉ ଗୋଟେ ବସ୍ରେ 12-13 କିଲୋମିଟର ବାଟ ଯାଉଛି। ଆଉ ବହୁତ ଲେଟ୍ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ 100-200 ମିଟର ଭିତରେ ଗୋଟେ ଗୋଟେ ଟ୍ରାଫିକ୍, ଆଉ ବହୁତ ସ୍ଲୋ। ବିଭିନ୍ନ ପ୍ରକାର ପରିସ୍ଥିତି ହୁଏ। ସେ ପାସେଞ୍ଜର ଉଠୁ ନ ଉଠୁ, ସେମାନେ ବହୁତ ସ୍ଲୋରେ ଯାଉଛନ୍ତି। ତ ଏଇଭଳିଆ ପରିସ୍ଥିତି, ବହୁତ ପ୍ରକାର ଟେନସନ୍, ବହୁତ ପ୍ରକାର ଯାବତୀୟ ଘଟଣା ଭିତରେ 5-6 ଦିନ ହେଲା ଭିଡ଼ିଓ ଆଉ ହେଇପାରୁନଥିଲା। ଏଇ ଗୋଟେ ରୁମ୍ରେ ଅଛି। ଏଇଟା ଗ୍ୟାସ୍, ଏଇଟା ପାଣି, ଏଇଟା ଶୋଇବା ଘର, ଏଇଟା ଗାଧୁଆ ଘର, ଏଇଟା ଗାଧୁଆ ଘର, ସବୁ ପ୍ରକାର। ଆଉ ପୁଅ, ରୁମ୍ଟା ଭଲ ହେଇଛି ଆମ ଘରଟା। ଆଉ ଆଜି ତ ସାଙ୍ଗମାନେ ରେଗୁଲାର ଭିଡ଼ିଓ ଚାଲିବ। କହିଦିଅ, ମୋ ମା ସିମ ଭାଜୁଛି।
ମାମା।
ସିମ ଶିମ୍ବ କଟା ହେଉଛି, ଶିମ୍ବ। ତେଲ। ଏଇଟା ହେଲା ଆମ ରୁମ୍, ଏଇଟା ଆଉ ଜଣଙ୍କ ରୁମ୍। ତାପରେ ଏଇଟା ମଝିରେ ଗୋଟେ ସ୍ପେସ୍ ଅଛି, ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି ମିଶିକିନା। ଲାଟ୍ରିନ୍ ବାଥରୁମ୍ଟା ଆମ ରୁମ୍ ସାଙ୍ଗରେ ଅଛି। ପୁଅକୁ ଝିଅ ଟିକେ ଅଡ଼ୁଆ ହେଉଛି ଆଉ ମାନେ ଗାଁରେ ବାହାରିଲା ମାନେ ବିଲ ବାଡ଼ି, ରାସ୍ତାଘାଟ ସବୁଆଡ଼େ ପୁରା ସେମାନଙ୍କର ଖୋଲମ ଖୋଲା। ଗାଁର ରାଜା ସେମାନେ ହେଲା କି, ମାନେ ଯୁଆଡ଼େ ଯିବେ ସେମାନେ ଖୋଲମ ଖୋଲା ଖେଳି ପାରୁଥିଲେ। ଏଠି ଟିକେ ଖେଳିବା ପାଇଁ ଜାଗା ନାହିଁ। ଆଉ ଏଇଟା ସାଙ୍ଗମାନେ ନୂଆ କାମ କରି ଯିବି ଆଜି। ତ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ମୁଁ ଛିଡ଼ା ହେଇଛି। ଆଉ ମୋ ରୁମ୍ ସାଇଡ଼୍ର ଏଇଟା କିଛି ଦୃଶ୍ୟ, ଉତ୍କଳ ହସ୍ପିଟାଲ ରୋଡ଼ରେ ମୁଁ ଛିଡ଼ା ହେଇଛି। ଆଉ କ'ଣ କରିବା, ପରିସ୍ଥିତି ଗୋଟେ ଅଲଗା ଆଡ଼କୁ ଟାଣିନେଲା। ଆଉ ଏଇଟା ହେଉଛି ଶୈଳେଶ୍ୱରୀ ବିହାର ସାଇ ମନ୍ଦିର। ମାନେ ମୋ ରୁମ୍ରୁ 1.5-2 କିଲୋମିଟର ବାଟ ଗୋଟେ ମୁଁ ଆସିଲି। ହେଇଗଲା ସମସ୍ତଙ୍କୁ। ମୋବାଇଲ କେଞ୍ଚିବାରେ ସମସ୍ତେ ବ୍ୟସ୍ତ, କେହି କାହା ସାଙ୍ଗେ ସାଙ୍ଗ ନାହିଁ, ସାଥୀ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଆଉ ସାଙ୍ଗମାନେ, ଡ୍ୟୁଟିରେ ମୁଁ ପହଞ୍ଚିଗଲି। ଏଇଟା ହେଉଛି ଆମର ଭୁବନେଶ୍ୱରର ହାଟ। ଦେଖନ୍ତୁ, ସେ ମଉସା ଗୋଟେ ଓଜନ ଜିନିଷ ଗୋଟେ ନେଇକିନା ଦୋକାନକୁ ଗଲା, ଦୋକାନୀ ପୁଣି ତାକୁ ଅଲଗା ଆଡ଼େ ପଠାଇ ଦେଉଛି ହେଲା କି। ହେଇଠି ଦେଖନ୍ତୁ, ପୁଣି ଫେରିଲା। ଆଉ
ଭାତ ଖାଉଛ?
ହଁ, ତମେ ଖାଇଲ ନାହିଁ?
ନା, ମୁଁ ଖାଇଛୁ ନା ଆଉ।
ପୁଅ ବି ଖାଇଛି ନା?
ହୁଁ, ଶୋଇଛି ହେଡ଼େ।
ଖାଲି ସକାଳ ପାଇଲା ମାନେ ଉଠିଲେ ଏ ଆଗ ଉଠୁଛି ପୁଅ ହେଲା କି। ପୁଅ ଆଗ ଉଠିକିରି ସେ କିରା କରୁଛି, ମୋବାଇଲ ଧରିକିନା ଖେଞ୍ଚୁଛି, ସେଠୁ ଗେମ୍ ଫେମ୍ ଗୋଟେ ବାହାର କରିକି ଖେଳୁଛି। ଆଉ ଇଏ ତ 8:30 9 ଯାକେ ଶୋଉଛି। ଝିଅ ଟିକେ ଲେଟ୍ ଯାକେ ଶୁଏ, ପୁଅ ବହୁତ ଶୀଘ୍ର ଉଠେ। ଆଉ ଏଇଟା ତ ଗୋଟେ ରୁମ୍, ସେପଟୁ ଖାଲି ପଙ୍କ ଆସିକିରି ଏପଟେ ଚୁଡ଼ି ଚୁଡ଼ା ଝାଣ ଲୁଗାପଟା ଚେଞ୍ଜ ଚାଞ୍ଜ, କଂସା ବାସନ ଧୁଆ ଧୁଇ, ସାଉଣ୍ଡ ଫାଉଣ୍ଡ କରୁଛି। ମା ଗୋଟେ ପୁଅକୁ ଟିକେ ଥଣ୍ଡା ହେଇଯାଇନା ଯେ ଛିଙ୍କୁଛି, ଇଆଡ଼େ ଝିଅକୁ ବି ଥଣ୍ଡା ହେଇଯାଇନା ଯେ ସିଏ ବି ଛିଙ୍କୁଛି। ଏଇ ଯେଉଁ ପଙ୍କକୁ ଥଣ୍ଡା ହେଇଯାଇନା। ଝିଅ, ମୁଁ କାମ କରି ଯାଇସାରିଲା ପରେ ବାହାରକୁ ଯିବନି ହେଲା କି?
ନା।
ମୋବାଇଲରେ ଲାଗିବନି ବେଶୀ ଟାଇମ୍ ହେଲା। ବାହାର ଲୋକ ଡାକିଲେ ଯିବନି, ଏ ଘର ବାହାରକୁ ଯିବନି। ପୁଅ, ପୁଅ, ଭାତ ବଢ଼ା ହେଲା, ଆସକିନା ଖାଅ। ପଖାଳ ଭାତ ପୁଅ, ଆଳୁ ପଟ। ହଁ, ଚିଚି ଖାଇବ କି? ଆଜି ପରା ସୋମବାର। ଏ ଓ ଯେ ସୋମବାରଟାରେ ସେ ଚିଚି ଖାଇବ କହିଲା ନା। ଏ ଆଜି ସୋମବାର, ନିଜ ପଇସାରୁ କିଣି ଆଣିକି, ନିଜେ କିଣି ଆଣିକି ଖାଇବ ତାହେଲେ। ଏଇପଟେ ଗଲେ ରାସ୍ତାଟା ଅଛି, ଏଇପଟେ ଦୋକାନ ଅଛି।
ଆଉ